ଆଜି ଭାରତୀୟ ମଜଦୁର ସଂଘର ନୟାଗଡ଼ ଜିଲ୍ଲାର ଦ୍ୱିତୀୟ ବାର୍ଷିକ ସମ୍ମିଳନୀ ଦଶପଲ୍ଲାଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସମ୍ପାଦକ ସୁକାନ୍ତ ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସମ୍ମିଳନୀରେ ସମ୍ମାନୀୟ ଅତିଥି ରୂପେ ସଂଘର ପ୍ରାକ୍ତନ ସଂଗଠନ ମନ୍ତ୍ରୀ ଗିରୀଶ ମହାନ୍ତି, ସାମାଜିକ କର୍ମୀ ହୃଷିକେଶ ବେହେରା ପ୍ରମୁଖ ଯୋଗଦାନ କରିଥିଲେ। ଭାରତୀୟ ମଜଦୁର ସଂଘର ବିଭିନ୍ନ କାର୍ଯ୍ୟାବଳୀ ଉପରେ ଅତିଥିବୃନ୍ଦ ଭାଷଣ ଦେଇଥିଲେ। ସମ୍ମିଳନୀରେ ଅତିଥିବୃନ୍ଦ ସହ ସଂଘର ଜିଲ୍ଲା ସଭାପତି ବନମାଳୀ ମିଶ୍ର, କୃଷକ ନେତା ରବୀନ୍ଦ୍ରନାଥ ସେଠୀ, ସୁଷମା ଘଡ଼େଇ, ବିନୋଦିନୀ ଦେଇ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭାରତୀୟ ମଜଦୁର ସଂଘର ଦଶପଲ୍ଲା ବ୍ଲକ ସଭାପତି ପ୍ରକାଶ କୁମାର ପାଣି ସ୍ୱାଗତ ଜଣାଇଥିଲା ବେଳେ ଜିଲ୍ଲା ସଭାପତି ଧନ୍ୟବାଦ ଦେଇଥିଲେ। ସମ୍ମିଳନୀରେ ସଂଘର ନୂତନ କର୍ମକର୍ତ୍ତା ଘୋଷଣା କରାଯାଇଥିଲା। ନୂତନ କର୍ମକର୍ତ୍ତାମାନେ ହେଲେ ବନମାଳୀ ମିଶ୍ର ସଭାପତି, ବିନୋଦିନୀ ପରିଡ଼ା, ସୁଷମା ଘଡ଼େଇ ଉପସଭାପତି, ସୁକାନ୍ତ ମହାପାତ୍ର ସମ୍ପାଦକ, ସସ୍ମିତା ସାହୁ ଏବଂ ସାବିତ୍ରୀ ଦାସ ସହ ସମ୍ପାଦକ, ଆଦିତ୍ୟ ସାଥୁଆ କୋଷାଧ୍ୟକ୍ଷ। ଉକ୍ତ ସମ୍ମିଳନୀରେ ନୟାଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକର କୃଷକ ସଂଗଠନ, ଆଶାକର୍ମୀ, ଅଙ୍ଗନବାଡ଼ି ସଂଗଠନ, ଶ୍ରମିକ ସଂଗଠନ, ଲଣ୍ଡି ପ୍ରଭୃତ ସଂଗଠନର ସଦସ୍ୟମାନେ ଯୋଗ ଦେଇଥିଲେ। ଦଶପଲ୍ଲାରୁ ଜଗମୋହନ ମଲ୍ଲିକଙ୍କ ରିପୋର୍ଟ, ଜୟଦେବ ଖବର।